ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଣପୁର ବାଲୁଗାଁ ରେ ଚାଲିଛି ବେଧଡକ ଚୋରା ସିମ୍ କାରବାର। ଆଇନଜୀବୀଙ୍କ ନାମରେ ଆପତ୍ତିଜନକ ପୋଷ୍ଟ ମାମଲାରେ ଦୁଇ ଗିରଫ। ସୋମବାର ସନ୍ଧ୍ୟାରେ ବାଣପୁର ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଚୋରା ମୋବାଇଲ ସିମ୍ କାର୍ଡ ବିକ୍ରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଦୀର୍ଘ ଏକ ବର୍ଷ ହେବ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜନୈକ ଆଇନଜୀବୀକୁ ଏକ ନକଲି ଫେସବୁକ୍ ଆଇଡି ମାଧ୍ୟମରେ ନାନାଦି କଟୁ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଆପତ୍ତିଜନକ ଫଟୋଚିତ୍ର ଭାଇରାଲ କରି ବଦନାମ କରିବା ପାଇଁ ଅହରହ ଉଦ୍ୟମ କରାଯାଇଥିଲା। ଏନେଇ ଅଭିଯୋଗ କରି ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ପୋଲିସ ତଦନ୍ତ IT ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ଏନେଇ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଥିଲା। ମାତ୍ର ସୋମବାର ସନ୍ଧ୍ୟାରେ ପୋଲିସ ହଠାତ୍ ଚେଇଁ ଉଠିବା ପରି ସମ୍ପୃକ୍ତ ଫେସବୁକ୍ ଆଇଡିକୁ ଭିତ୍ତି କରି ମୋବାଇଲ ସିମ୍ ବିକ୍ରେତା ତଥା ବାଣପୁର ଥାନା ନିକଟସ୍ଥ ଦ୍ୱାରିକା କମ୍ୟୁନିକେସନ ନାମକ ଏକ ମୋବାଇଲ ଦୋକାନର ମାଲିକ କେଦାରନାଥ ସେନାପତି ଏବଂ ତାଙ୍କ କର୍ମଚାରୀ ସୁମନାଥ ସେନାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଦୁଇ ଅଭିଯୁକ୍ତ ଉକ୍ତ କଳାକାରନାମାର ଅଂଶ ବିଶେଷ ଥିବା ପୋଲିସ କହିଛି। ତେବେ ଦିନକୁ ଦିନ ଚୋରା ସିମ୍ ବାବଦରେ ଆଇନ କଠୋର ହେଉଥିବା ବେଳେ କିପରି ଉକ୍ତ ଦୁଇ ଜଣ ଅଭିଯୁକ୍ତ ଏପରି କାଣ୍ଡ କଲେ ଏବଂ ପୋଲିସ ଦୀର୍ଘ ଦିନ ପରେ ଏହାର ଟେର ପାଇଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଚୋରା ସିମ୍ ବିକ୍ରେତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସଫଳ ନ ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଉକ୍ତ ମାମଲାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଘେରରେ ଯାହାର ଯାହାର ସମ୍ପୃକ୍ତି ଆସିବ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବ ବୋଲି ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ସୂଚନା ଥାଇ କି ବାଣପୁର ବାଲୁଗାଁ ଅଞ୍ଚଳରେ ଚୋରା ସିମ୍ ଏବଂ ମୋବାଇଲ ଦ୍ୱାରା ଏପରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯାଉଥିବାର ଅଭିଯୋଗ ହେଉଥିବା ବେଳେ ଏଥିରେ ସମ୍ପୃକ୍ତ ରହୁଥିବା ବିଭିନ୍ନ ମୋବାଇଲ ଦୋକାନ, ସାଇବର କ୍ୟାଫେ ଏବଂ ସିମ୍ ବିକ୍ରି କରୁଥିବା ଅନ୍ୟାନ୍ୟ ଦୋକାନଗୁଡ଼ିକ ପୋଲିସ ପକ୍ଷରୁ ଯାଞ୍ଚ କରାନଯିବା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଦେଖାଯାଉ ଏ ବାବଦରେ ବାଣପୁର ଓ ବାଲୁଗାଁ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।